ଆଜି ବି କିଛି ମଣିଷଙ୍କ ମନରେ ଦୟା ଭଳି ମହାନ ଗୁଣ ରହିଛି, ଯିଏ ନିଜେ ବଞ୍ଚିବା ସହ ଅନ୍ୟ ସମସ୍ତଙ୍କ ଜୀବନ କଥା ମଧ୍ୟ ଚିନ୍ତା କରିଥାନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳେ ଯେ ରାସ୍ତାରେ କୁଆ ପଥର ମାଡ଼ ସହ ପ୍ରବଳ ବର୍ଷା ହେଉଛି। ଏହି ସମୟରେ ଲୋକମାନେ ନିକଟସ୍ଥ ଦୋକାନରେ ସୁରକ୍ଷିତ ଭାବରେ ଅଛନ୍ତି। ଆଉ ଠିକ୍ ଏହି ସମୟରେ ଏକ ଛୋଟ ପକ୍ଷୀ ନିଜ ଜୀବନ ବଞ୍ଚାଇବା ପାଇଁ ସେହି ଦୋକାନ ନିକଟକୁ ଆସିଯାଏ। ଏଭଳି ପରିସ୍ଥିତିରେ ଦୋକାନୀ ଡୋର୍ ଖୋଲି ପକ୍ଷୀକୁ ଭିତରକୁ ଆସିବାକୁ ଡାକନ୍ତି। ସୋସିଆଲ ମିଡିଆରେ ଲୋକମାନେ ଏହି ଭିଡ଼ିଓକୁ ବହୁ ପସନ୍ଦ କରୁଛନ୍ତି।